ଆନ୍ଦୋଳନରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁରକ୍ଷାକର୍ମୀ। ନଭେମ୍ବର 1 ତାରିଖରେ ଏକ ନୂଆ ସଂସ୍ଥା ଚିକିତ୍ସାଳୟର ସୁରକ୍ଷା ଦାୟିତ୍ୱ ନେଇଛି। ପୂର୍ବରୁ ଯେଉଁ ସୁରକ୍ଷାକର୍ମୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁରକ୍ଷା ଦାୟିତ୍ୱରେ ଥିଲେ, ସେହି ସୁରକ୍ଷାକର୍ମୀମାନଙ୍କୁ ଏହି ନୂତନ ସଂସ୍ଥା ଆସିବା ପରେ ଛଟେଇ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମସ୍ତ ସୁରକ୍ଷାକର୍ମୀ ଓ ସୁପରଭାଇଜରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ନୂତନ ସୁରକ୍ଷା ଏଜେନ୍ସିର କର୍ମକର୍ତ୍ତାମାନେ ଟଙ୍କା ମାଗିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ସୁରକ୍ଷାକର୍ମୀ। କିନ୍ତୁ ନୂତନ ସୁରକ୍ଷା ସଂସ୍ଥାର କର୍ମକର୍ତ୍ତା କହିଛନ୍ତି, ଆମେ କାହାକୁ ବାହାର କରିନାହୁଁ।
ଆରୁ ସେ ଆମର ସମସ୍ତଙ୍କର ପିଲାକୁ କାଢୁଛେ ଆଉ ଆମର ସୁପରଭାଇଜର ମାନଙ୍କୁ ଅଲରେଡି କାଢିଦେଲାନ ଆର୍ କେତେଟା ପିଲାକେ ଅଲରେଡି କାଢିଦେଲାନ। ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ ଆମର କେନ୍ସି ବି ପୁରୁଣା ପିଲା ନାଇଁ କଢ଼ାଯାଉ, ଏଇଟା ଆମେ ତାର ମାନେ ଦାବି ରଖିଛୁ। ଆର୍ ଗୋଟେ ପ୍ରଦୀପ ତାର ମାନେ ପ୍ରଦୀପ ବେହେରା ବୋଲିକରି ଗୋଟେ ତାଙ୍କର କୁମାର ବୋଲିକରି ଜଣେ ଅଛି ସୁପରଭାଇଜର, ଡିଷ୍ଟ୍ରିକ୍ଟ ସୁପରଭାଇଜର କହୁଛେ। ସେ ଆସିକରି ଆମକୁ ତାର ମାନେ ଧମକ ଚମକ ଦଉଛେ, ତାର ବାହାରେ ସେ ଭିଡିଓ କରୁଛେ ଆର୍ ଅନ୍ୟାନ୍ୟ ପ୍ରକାରର ମିସବିହେଭ ସେ କରୁଛେ। ତ ତାକୁ ବାହାର କରାଯାଉ ବୋଲି ଆମର ଦାବି।
କେନ୍ସି ପିଲା ଏନ୍ ସୁପରଭାଇଜର ମାନଙ୍କୁ ଅଲଗା ନାଇଁ ଯାଏ ଆଉ ସବେ ମିଳିମିଶି କରି କାମ କର୍ମା ବୋଲି ଆମକୁ ସେମାନେ କହିଲେ। ଆଉ ବିଗତ ଏଇଟା ଆଜି 15 ତାରିଖ ହେଲାନ, ସେମାନେ ଆମକୁ ଶୁଣବାର୍କେ ମିଲୁଛେ ଆର୍ କହୁଛନ୍ ବି ଯେ ତମର ସୁପରଭାଇଜର ମାନଙ୍କୁ କାଢ଼ିକରି ଆମେ ନୂଆ ସୁପରଭାଇଜର ମାନଙ୍କୁ ରଖମୁ ଆଉ ପିଲାମାନଙ୍କୁ ବି ଛଟେଇ କର୍ମୁ ବୋଲିକରି ସେମାନେ କହୁଛନ୍। ତ ଆମର ଦାବି କାଁ କରି ସେମାନେ 200 ପିଲା ରଖୁନ୍ କି 250 ପିଲା ରଖୁନ୍, କାଁ କରି ସେମାନେ ପଇସା ଦେବେ, ଆମକୁ ସେଥି ଉପରେ କିଛି ଆମର କିଛି ନାଇଁ ଅବଜେକ୍ସନ୍। ଲେକିନ୍ ଆମର ଯେତେ ପୁରୁଣା ପିଲା ଅଛୁଁ, ସୁପରଭାଇଜର ମାନଙ୍କୁ ନିଜର ଯେନ୍ଟା ପୋଷ୍ଟ ଅଛନ୍ ତାଙ୍କୁ ପୋଷ୍ଟ ଦିଆଯାଉ, ଏଇଟା ଆମର ଦାବି।
କୌଣସି ପୁରୁଣା ପିଲା, ଆମର ଯେଉଁ ଆରପିଏଫ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ଲେଖା ହେଇନି ଯେ ନୂଆ ଆପଏଣ୍ଟମେଣ୍ଟ ପୁରୁଣାକୁ ହଟେଇ ଦିଅ, ନୂଆ ରହିବ। ଆମର ସମସ୍ତଙ୍କୁ ରଖିଛୁ ପୁରୁଣା ପିଲା। ସିଏ ଶୁଣନ୍ତୁ, ଆମର ଜଷ୍ଟ ସିଏ ଆମ ନାଁରେ ଏଠି ଆସିଥିଲା, ତାକୁ 2 ଦିନ ହେଲାଣି ଆମେ ଆଉଟ୍ କରିଦେଇଛୁ। ସିଏ ଆସୁନାହିଁ କି କିଛି ବୁଝୁନି। ନାଇଁ, ଏଠି ବର୍ତ୍ତମାନ ସୁପରଭାଇଜର ଚାରିଟି ଆମର ପୋଷ୍ଟ ଅଛି, ଚାରିଟି ପୋଷ୍ଟ ଆମେ ଚାରିଟି ସୁପରଭାଇଜର ରଖିଛୁ। ଯାହା ବର୍ତ୍ତମାନ ଆମର ଗାଇଡ଼ଲାଇନ୍ ଟେଣ୍ଡରରେ ଅଛି, ସେଇ ହିସାବରେ ଆମେ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.